ସମବାୟ ବିଭାଗରେ ମହାଘୋଟାଲା। ବାବୁ ବିଜେଡ଼ି ନେତା ମିଶି ଲୁଟି ନେଲେ 200 କୋଟି। ଦୁର୍ନୀତି ଅଭିଯୋଗ ପରେ ମୋହନ ଭାଙ୍ଗିଲେ ସମବାୟ ବୋର୍ଡ। ଖୁବ୍ ଶୀଘ୍ର ବନ୍ଧା ହେବେ ପୂର୍ବତନ ମନ୍ତ୍ରୀଙ୍କ ସହ ମାଳମାଳ ଅଧିକାରୀ। ବିଜେଡ଼ି ଶାସନରେ ସମବାୟରେ ହୋଇଛି ସବୁଠୁ ବଡ଼ ଦୁର୍ନୀତି। ଚାଷୀଙ୍କ ନାଁରେ କୋଟି କୋଟି ଟଙ୍କା ଚଳୁ କରିଛନ୍ତି ବିଜେଡ଼ି ନେତାଙ୍କ ସହ ବାବୁମାନେ। ମୋହନ ଖୋଲିବେ ସମବାୟ ଦୁର୍ନୀତି ପେଡ଼ି, ବନ୍ଧା ହେବେ ଖାଉ ଅଧିକାରୀ। ସରକାରୀ ତହବିଲକୁ ଫେରିବ କୋଟି କୋଟି ଆତ୍ମସାତର ଟଙ୍କା। ବୁଧବାର ବିଧାନସଭାରୁ ଏଭଳି ସାଂଘାତିକ ତଥ୍ୟ ପଦାକୁ ଆସିଛି। ବିଜେଡ଼ି ଶାସନରେ ସମବାୟ ବ୍ୟାଙ୍କଗୁଡ଼ିକରେ 200 କୋଟିରୁ ଅଧିକ ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ମୋଟ 18ଟି କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ହୋଇଛି 147 କୋଟି ଟଙ୍କାର ଦୁର୍ନୀତି। ହେଲେ ମାତ୍ର 14 କୋଟି ଟଙ୍କାର ଅସୁଲ କରିବାରେ ସକ୍ଷମ ହୋଇଛି ବିଜେଡ଼ି ସରକାର। ଏତେ ବଡ଼ ଦୁର୍ନୀତିରେ ସମ୍ପୃକ୍ତ ହଜାର ହଜାର ଲୋକଙ୍କ ଭିତରୁ ମାତ୍ର 521 ଜଣ କର୍ମଚାରୀଙ୍କ ଉପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ସେହିପରି ରାଜ୍ୟରେ ଥିବା 13ଟି ଅର୍ବାନ କୋଅପରେଟିଭ ବ୍ୟାଙ୍କରେ 77 କୋଟି 45 ଲକ୍ଷ ଟଙ୍କାର ହେରଫେର ହୋଇଥିବା ବେଳେ ଆଦାୟ ହୋଇଛି ମାତ୍ର 1 କୋଟି 84 ଲକ୍ଷ ଟଙ୍କା। ଏହି ଦୁର୍ନୀତିରେ ମାତ୍ର 158 ଜଣଙ୍କ ଉପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ବିଜେଡ଼ି ନେତାଙ୍କ ଖାସ୍ ଲୋକଙ୍କୁ ଖସେଇ ଦେଇ କିଛି ଝିମିଟିଙ୍କ ଉପରେ ସେତେବେଳର ସରକାର କାର୍ଯ୍ୟାନୁଷ୍ଠାନ ନେଇଥିବା କୁହାଯାଇଛି। ହେଲେ ଏବେ ଚାଲିବନି ପ୍ରିୟାପ୍ରୀତି। ପାତାଳରେ ଲୁଚିଲେ ବି ବନ୍ଧା ହେବେ ଦୁର୍ନୀତିଖୋର ଅଧିକାରୀ। ସମବାୟ ଦୁର୍ନୀତି ତଥ୍ୟ ପାଇ ଓଡ଼ିଶା ରାଜ୍ୟ ସମବାୟ ବୋର୍ଡ ଓ ରାଜ୍ୟ ସମବାୟ ଗୃହ ନିର୍ମାଣ ନିଗମ କମିଟିକୁ ଭାଙ୍ଗି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୁବ୍ ଶୀଘ୍ର ଏନେଇ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏହି ମାମଲାରେ ଅଧିକାରୀଙ୍କ ସହ ପୂର୍ବତନ ବିଭାଗୀୟ ମନ୍ତ୍ରୀ ଓ କିଛି ବିଜେଡ଼ି ନେତା କାଠଗଡ଼ାକୁ ଟଣା ହେବେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ମୋହନ କେବେ ଧରୁଛନ୍ତି ସମବାୟ ଚୋରଙ୍କୁ। Bureau report, Kartavya news.